ସତରେ ଯେତେ ପ୍ରଶଂସା କଲେ ବି କମ୍ ହେବ। ଆଗରୁ ତ ଦେଖିଥିଲେ ରାଜସ୍ଥାନ ପାଗଳକୁ ସାହାଯ୍ୟ କରି ପଠାଇବା, ଆଉ ଏବେ ଗରିବଙ୍କୁ କମ୍ବଳ ବାଣ୍ଟିବା। ଆମ ବିଡିଓ ପ୍ରଦୀପ କୁମାର କର ନିଆରା ଢଙ୍ଗରେ ପାଳିଲେ ଜନ୍ମଦିନ କାଲିମେଳା ବିଡିଓ। ପ୍ରଶଂସା ବି ସାଉଁଟିଲେ, ଆଶୀର୍ବାଦ ବି ମାଗିଲେ। ଆଜିର ଦୁନିଆରେ ଜନ୍ମଦିନ କିଏ କେଉଁ ଢଙ୍ଗରେ ପାଳନ କରନ୍ତି, କିଏ ରାସ୍ତା ଉପରେ ତ କିଏ ମନ୍ଦିର ଭିତରେ, କିନ୍ତୁ କାଲିମେଳା ବିଡିଓ ପ୍ରଦୀପ କୁମାର କରଙ୍କ ଜନ୍ମଦିନ ପାଳିବା ଟିକେ ଅଲଗା ଥିଲା। ଶୀତ, ପ୍ରବଳ ଶୀତ, ହାଡ଼ଭଙ୍ଗା ଶୀତକୁ ଆଖି ଆଗରେ ରଖି ଗରିବଙ୍କ ଶୀତର ଶୀତ ବସ୍ତ୍ରର ଅଭାବକୁ ଦେଖି ମନ ଭିତରେ ଆସିଥିଲା କମ୍ବଳ କିଛି ଲୋକଙ୍କ ପାଖକୁ ଯିବା, ତା ପୁଣି କୌଣସି ନା କୌଣସି ଗାଁ ଆଉ ବୟସ୍କ ଲୋକ, ପିତୃତୁଲ୍ୟ ଲୋକଙ୍କୁ କମ୍ବଳ ବାଣ୍ଟିବା। ଆଉ ତାପରେ ବାହାରିଲା ଗାଡ଼ି ଆଉ ବ୍ଲକ ଷ୍ଟାଫଙ୍କ ନିଜେ ବିଡିଓ ପ୍ରଦୀପ କର ପହଞ୍ଚିଲେ। ଗାଡ଼ିରେ କମ୍ବଳ ଲୋଡ୍ କରି ଚାଲିଲେ କାଲିମେଳା ବ୍ଲକ ନିକଟରେ ଥିବା ତେଲରାଇ ପଞ୍ଚାୟତର ପେଡ଼ାବାଡ଼ା, ଆଉ ସେଠାରେ ପହଞ୍ଚି ବୟସ୍କ ବାପା ମାଙ୍କୁ ବାଣ୍ଟିଥିଲେ କମ୍ବଳ। ସତରେ ଅନେକ ଖୁସି ଅନୁଭବ କରିଥିଲେ ବିଡିଓ ପ୍ରଦୀପ କୁମାର କର।
ବହୁତ ଖୁସି ଅଛି ଆସିକି ଆମର ପେଦାବେଡ଼ା ଗ୍ରାମର ସବୁ ମା ଭଉଣୀମାନଙ୍କ ଗହଣରେ ରହିକି ଜନ୍ମ ଦିବସ ପାଳନ କରିବାରେ ବହୁତ ଖୁସି ଲାଗୁଛି।
କହିବାକୁ ଗଲେ ବାହ୍ୟ ଜଗତରେ ବର୍ତ୍ତମାନ ଲୋକ ଯେଉଁଭଳିଆ ଭାବରେ ଜନ୍ମଦିନ ପାଳନ କରୁଛନ୍ତି, ଆଜିର ଯେଉଁ ଜନ୍ମଦିନ ଥିଲା ଆପଣଙ୍କର ଅତି ନିଆରା ଥିଲା। ତ କ'ଣ ଏମିତି ହଠାତ୍ ମନକୁ ଆସିଲା ଯେ କିଛି ଲୋକଙ୍କୁ ଏଇଭଳି ଭାବରେ ସେବା ଯୋଗାଇବା?
ଆଜିର ମୋ ଜନ୍ମଦିନ ଉପଲକ୍ଷେ ଇଚ୍ଛା ହେଲା ଯେ ମୁଁ ଯେଉଁ ଗୁରୁଜନ ଅଛନ୍ତି, ବଡ଼ ମା ମାନେ ଅଛନ୍ତି, ତାଙ୍କଠୁ ଆଶୀର୍ବାଦ ନେବି। ଆଶୀର୍ବାଦ ନେଇକି ଲୋକସେବାରେ କେମିତି ଆହୁରି ଭଲ ଭାବରେ ଆମେ କରିପାରିବୁ। ତ ମୁଁ ଚାହୁଁଥିଲି ମୋ ବଡ଼ଙ୍କ ମୋ ଉପରେ ଆଶୀର୍ବାଦଟା ରହୁ, ସେଇଥିପାଇଁ ଯାହା ସ୍ୱଳ୍ପ ମାଧ୍ୟମରେ ବି ଯାହା ବି ସମ୍ଭବ ହେଇପାରିଲା ତାଙ୍କ ପାଇଁ ଆମେ କରିବା ପାଇଁ ପ୍ରଚେଷ୍ଟା କଲୁ।
ଧନ୍ୟବାଦ ସାର୍।
କିଛି ନାହିଁ, ଆମେ ଆଜିର ଏଇ ଦିବସ ଉପଲକ୍ଷେ ବାର୍ତ୍ତା ତ କେବଳ ଗୋଟେ ହିଁ ରହିବ ଯେ ଆମେ ଯେତେ ଯାହା ପାରିବା ଅନ୍ୟକୁ ସାହାଯ୍ୟ କରିବା ଆଉ ଅନ୍ୟର ସୁଖ ଦୁଃଖରେ ତାଙ୍କ ସହିତ ଆମେ ମିଶିକି ରହିବା, ତାଙ୍କର ଭାଗିଦାରୀ ହେବା। ସେମିତି ହେଲେ ବୋଧେ ଦୁନିଆର ଯାହା ବି ଦୁଃଖଟା ଅଛି ସମସ୍ତଙ୍କର ଦୁଃଖ ଟିକେ କମି ଯାଇପାରିବ।
ଧନ୍ୟବାଦ ସାର୍।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।